ଆସିଲା ଏବେ ବଡ଼ ଖବର, ପୋଲିସ ଷ୍ଟେସନରେ ରହିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ମୁନ୍ନା ଭାଇ ତଥା ସିଦ୍ଧାନ୍ତ ମହାପାତ୍ର। ତେବେ କ'ଣ ଏମିତି କଲେ, କେଉଁ କେସ୍ ଖାଇ ସିଦ୍ଧାନ୍ତ ମହାପାତ୍ର ଏବେ ପୋଲିସ ଷ୍ଟେସନରେ ବସିଛନ୍ତି, ଏ ସମ୍ପର୍କରେ ସବୁ କିଛିର ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା। ସେ 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବହୁତ ସାରା ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଏବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବେ ପୋଲିସ ଷ୍ଟେସନରେ ବସିଛନ୍ତି, ତାଙ୍କ ପାଖରେ ସବୁ ପୋଲିସ ଠିଆ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗାମୀ ଦିନମାନଙ୍କରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆଉ ସେ ପୋଲିସ ଗେଟଅପ୍ରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ବହୁତ ସାରା ପୂର୍ବରୁ ସେ ପୋଲିସ ଗେଟଅପ୍ରେ ପୋଲିସ କ୍ୟାରେକ୍ଟରରେ ନଜର ଆସିଥିଲେ। ଆଉ ଆଗାମୀ ଦିନମାନଙ୍କରେ ସେ ଗୋଟେ ଓଡ଼ିଆ ସିନେମାରେ ପୋଲିସ କ୍ୟାରେକ୍ଟରରେ ନଜର ଆସିବେ, ଯାହାକି ବର୍ତ୍ତମାନ ସମୟରେ ସେ ତାଙ୍କ ସୁଟିଂ ସେଟ୍ର ଫଟୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଟିକେ ସକ୍ ଲାଗିଯାଇଛି। କାହିଁକିନା ସିଦ୍ଧାନ୍ତ ମହାପାତ୍ର ଯାଇକି ବସିଛନ୍ତି ଥାନାରେ, ଏକଥା ତାଙ୍କ ଫ୍ୟାନ୍ମାନେ ଆଦୌ ବି ବିଶ୍ୱାସ କରିପାରୁନାହାନ୍ତି। କେଉଁ କାରଣ ପାଇଁ ସିଦ୍ଧାନ୍ତ ମହାପାତ୍ର ଥାନାରେ ବସିଲେ, କ'ଣ ଘଟିଲା, ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହିଦେଉଛୁ। ସିଦ୍ଧାନ୍ତ ମହାପାତ୍ରଙ୍କର ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଛି ତାଙ୍କର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତ ଏହି ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।